ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, କାଲି ଥିଲା ମହାଦେବ ବାବାଙ୍କର ବରାତି ଆର୍ ଆଜି ଥିଲା ତାଙ୍କର ବିହା ବନ୍ଧନା। ବିହା ବନ୍ଧନା ସରି ସାରିଲା ଫ୍ରେଣ୍ଡସ୍, ଆର୍ ଆଜି ଧୁମଧାମରେ ପାର୍ବତୀ ମାତା ଆଉ ଶିବ ଭଗବାନଙ୍କର ତାଙ୍କର ଘରକେ ଫିରୁଛନ୍। ତ ଆଜି ବରଗଡ଼ରେ ଆମର ବହୁତ ଧୁମଧାମ ସେ ହଉଛେ। ତ ଚାଲୁନ୍ ଇହାଦେ ଯିମା। ଅଲରେଡ଼ି ମୁଇଁ ତ ବରଗଡ଼ର ବସ୍ତି ଭିତରକେ ଆସି ସାରିଲିନ। ଇହାଦେ ଅଛେ ମୁଇଁ ଗୌରୀଶଙ୍କର ମନ୍ଦିରରେ, ଆର୍ ମୋର୍ ପଛ ସାଇଡ଼୍ ଆପଣ ଦେଖିପାରୁଥିବେ, ଆର୍ ଅନ୍ନକୂଟ ବି ଚାଲିଛେ। ତ ଚାଲୁନ୍ ଇହାଦେ ଯିମା ଆର୍ ଦେଖମା କେନ୍ତା କେନ୍ତା କରି ଶିବ ଭଗବାନଙ୍କର ବରାତି, ଶିବ ଭଗବାନ ଆର୍ ମାତା ପାର୍ବତୀଙ୍କର ପ୍ରସେସନ୍ ଚାଲିଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍।
ଫ୍ରେଣ୍ଡସ୍, ଇଏ ହଉଛି ଆମର ବରଗଡ଼ର ଗୌରୀଶଙ୍କର ମନ୍ଦିର। ତ ଇ ଜାଗାରେ ଦିଆ ହଉଛି ଅନ୍ନକୂଟ। ତ ଫ୍ରେଣ୍ଡସ୍, ଚାଲୁନ୍ ଇହାଦେ ଯିମା ଆର୍ ଭଗବାନଙ୍କର ଟିକେ ଦର୍ଶନ କରି କରି ଆସ୍ମା। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଦିନ ହେଲା ତ ମନ୍ଦିରକେ, ଗୌରୀଶଙ୍କର ମନ୍ଦିରକେ ନେଇ ଆସିଥାଇ, ଆଉ ଇହାଦେ ମୌକା ମିଳିଲା ଭଗବାନଙ୍କର ଦର୍ଶନ କରବାର୍ ଲାଗି। ତ ଚାଲୁନ୍ ଇହାଦେ ଭିତରକେ ଟିକେ ଯିମା ଆଉ ଭଗବାନଙ୍କୁ ଟିକେ ଦର୍ଶନ କରି ପକାମା। ଇଏ ହଉଛନ୍ ଫ୍ରେଣ୍ଡସ୍ ଆମର ଗୌରୀଶଙ୍କର ମହାପୁରୁ। ତ ଚାଲୁନ୍ ଇହାଦେ ଆପଣମାନେ ବି ଟିକେ ଦର୍ଶନ କରି ପକଉନ୍। ଏନ୍ତା କିଛି ଅଛେ ଆମର ବରଗଡ଼ର ଗୌରୀଶଙ୍କର ମନ୍ଦିର, ରାଇଟ୍। ଭଗବାନଙ୍କର ଦର୍ଶନ ତ ହେଇଗଲା ଫ୍ରେଣ୍ଡସ୍, ଇହାଦେ ଚାଲୁନ୍ ଯିମାନ ଘରକେ। ତ ଅନ୍ନକୂଟର ଲାଗି ଫ୍ରେଣ୍ଡସ୍, ଦେଖିପାରୁଥିବେ ଭକ୍ତଙ୍କର କେତେ ଗହଲି ଅଛି ଯେ। ଆଉ ମନ୍ଦିର ଉପରୁ ଯଦି ତଲକେ ଦେଖମା ବୋଇଲେ ଫ୍ରେଣ୍ଡସ୍, ଦେଖୁନ୍ ନଜାରା କିଛି ଏନ୍ତା ଦିଶୁଥିଲା। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଭିଡ଼ିଓଟା କେନ୍ତା ଥିଲା ଯେ। ଆଉ ଭିଡ଼ିଓ ପସନ୍ଦ ଲାଗଲା ବୋଇଲେ ଫ୍ରେଣ୍ଡସ୍, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ମୋର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେନ। ବହୁତ ଜଲ୍ଦି ମିଲମା ଫେର୍ ଗୋଟେ ଆଉ ଶୀତଳ ଷଷ୍ଠୀର ଆର୍ ଗୋଟେ ଭିଡ଼ିଓରେ। ତବ ତକ୍ ରହୁଛେଁ, ବାଏ ବାଏ।